ଜୟ ଜଗନ୍ନାଥ। ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଆସେ ଆଜ୍ଞା, ଅଣହିନ୍ଦୁ କଣ ପାଇଁ ପ୍ରବେଶ ମନା? ମହାପ୍ରଭୁ ତ ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ଦେବତା, କିନ୍ତୁ ଅଣହିନ୍ଦୁଙ୍କର ପାଇଁ ପ୍ରବେଶ କଣ ପାଇଁ ନିଷେଧ ହୋଇଥାଏ? ଅଣହିନ୍ଦୁମାନେ ମହାପ୍ରଭୁଙ୍କୁ ମଧ୍ୟ ଭକ୍ତି କରିଥାନ୍ତି, ପ୍ରେମ କରିଥାନ୍ତି। ମହାପ୍ରଭୁଙ୍କର ଭକ୍ତ ମଧ୍ୟ ଅନେକ ପ୍ରକାରର ବାହାର ଦେଶରେ ମଧ୍ୟ ରହିଛନ୍ତି। କିନ୍ତୁ ବାହାର ଦେଶରେ ଆଗନ୍ତୁକମାନଙ୍କୁ କଣ ପାଇଁ ମନା? ନିଶ୍ଚିତ ଭାବରେ ତାର କାରଣ ରହିଛି। ଯେତେକ ଅଣହିନ୍ଦୁ ଆସିଥାନ୍ତି ଆଜ୍ଞା, କିଛି ନା କିଛି କାରଣ ନେଇ ଆସିଥାନ୍ତି ଆଜ୍ଞା। ଆପଣମାନେ ତ ଜାଣିଛନ୍ତି, ଇତିହାସର ତାହା ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି। ଗୋଟିଏ ଗୋଟିଏ ଅଣହିନ୍ଦୁମାନେ ଆସିଛନ୍ତି, କିପରି ଭାବରେ ଆମ ଦେଶଟାକୁ ମଧ୍ୟ କିପରି ଭାବରେ ତାଙ୍କର ଅକ୍ତିଆର କରି ନେଇଯାଇଛନ୍ତି, ତାହା ମଧ୍ୟ ଆପଣମାନେ ଜାଣିଛନ୍ତି। ସେଭଳି ଭାବରେ ଯେତେବେଳେ ଏବେ ମଧ୍ୟ ଆସୁଛନ୍ତି, ସେଇଭଳି ଭାବନାର କେତେକ ଭକ୍ତମାନେ ଆସିଥାନ୍ତି ଯେ କି କ'ଣ କରିବା ପାଇଁ ନା ଧର୍ମକୁ ଜାଣିବା ପାଇଁ। ମହାପ୍ରଭୁ ଯେପରି ଭାବରେ ବିଚିତ୍ରମୟ ଦେବତା, ତାଙ୍କର ରହସ୍ୟମୟ ସେଇଭଳି ଭାବରେ ବିଚିତ୍ର ଆଜ୍ଞା। ସେ ଜଗତର ନାଥ ଜଗନ୍ନାଥ ହେଲେ ମଧ୍ୟ ସେ ସମସ୍ତ ପ୍ରକାର ବିଚିତ୍ର, ସେ ଜଗତର ନାଥ ଜଗନ୍ନାଥ। ସେଇଭଳି ଭାବରେ ସମସ୍ତେ ଆଗନ୍ତୁକ ଯେଉଁମାନେ ଆସିଥାନ୍ତି ଅଣହିନ୍ଦୁମାନେ, ସେ କେହି କେତେକ ଆସିଥାନ୍ତି ଯେ କି ଆମ ସଂସ୍କୃତିକୁ ଜାଣିବା ପାଇଁ। ଆଉ ବାହାରେ ମଧ୍ୟ ଆପଣ ଦେଖିବେ ଅନେକ ମନ୍ଦିର ଅଛି, ଅବାଧରେ ମଧ୍ୟ ପ୍ରବେଶ କରିଥାନ୍ତି ଅଣହିନ୍ଦୁମାନେ କେବଳ ଫଟୋ ଉଠେଇବା ପାଇଁ। ଆପଣ ଦେଖିବେ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ଅନେକ ଅଣହିନ୍ଦୁମାନେ ପ୍ରବେଶ କରିଥାନ୍ତି, ଯେହେତୁ ସେଠି ଦେବତା ନାହାନ୍ତି। ଆହୁରି ମଧ୍ୟ ଅନେକ ମନ୍ଦିର ଅଛି, ଅଣହିନ୍ଦୁମାନେ ପ୍ରବେଶ କରନ୍ତି, ସେ ଧର୍ମକୁ ଜାଣିବା ପାଇଁ ହଉ କିମ୍ବା କିଛି ଚିତ୍ର ଉତ୍ତୋଳନ କରିବା ହେଉ କିମ୍ବା ଇଏ ସନାତନ ଧର୍ମର ଖୁଣ ଦେଖିବା ପାଇଁ ମଧ୍ୟ ଆସିଥାନ୍ତି। ସେଭଳି ଭାବରେ ଏଠାକୁ ମଧ୍ୟ ଆସିଥାନ୍ତି, କିନ୍ତୁ ପ୍ରବେଶ ବାଧକ, ବାଧା ସାଜିଛି, ପ୍ରବେଶ ନିଷେଧ। ଏହାର କାରଣ ଆପଣ ଦେଖିବେ ଯେ ଦ୍ୱିତୀୟ ରାମଚନ୍ଦ୍ର ଦେବ ମଧ୍ୟ ଯେତେବେଳେ ଅଣହିନ୍ଦୁକୁ ବିବାହ କଲେ, ନିଜେ ମଧ୍ୟ ଅଣହିନ୍ଦୁ ହେଇଗଲେ, ତାଙ୍କ ପାଇଁ ମଧ୍ୟ ପ୍ରବେଶ ମନା କରାଗଲା ମହାପ୍ରଭୁଙ୍କର। ସେଥିପାଇଁ ପତିତ ପାବନ ବିରାଜମାନ କରିଛନ୍ତି, ସେଥିପାଇଁ ଦର୍ଶନ ଦେଉଛନ୍ତି। ଗୋଟିଏ ବାରମ୍ବାର ମହାପ୍ରଭୁଙ୍କର ଏଇ ମନ୍ଦିର ଉପରେ ଆକ୍ରମଣ କରାଗଲା। ମନ୍ଦିରକୁ ଯେତେ ପ୍ରକାରର ମହାପ୍ରଭୁଙ୍କୁ ମଧ୍ୟ ଲୁଣ୍ଠନ କରି ମହାପ୍ରଭୁଙ୍କୁ ନିଆଗଲା। କଳା ପାହାଡ଼ଙ୍କର କଥା ଦେଖନ୍ତୁ, ରକ୍ତବାହୁଙ୍କର କଥା ଦେଖନ୍ତୁ, ଇଏ ହେଉଛନ୍ତି ସମସ୍ତେ ଅଣହିନ୍ଦୁ ଆଜ୍ଞା। ଯାହା ପୁଅକୁ ଆଜ୍ଞା ସାପ କାମୁଡ଼ିଥାଏ, ସେ ତା ମା ପାଳ ଦୌଡ଼ି ଦେଖିଲେ ମଧ୍ୟ ଆଜ୍ଞା ଭୟ କରେ। ସେଇଭଳି ଭାବରେ ଭୟ ଲାଗୁଛି ତାଙ୍କୁ, ଭିତରେ ଯଦି ପ୍ରବେଶ କରିଯିବେ ପୁନର୍ବାର ଆମ ଦେବତାଙ୍କୁ ଯଦି କ'ଣ କରିବେ କିଏ କହିପାରିବ? ଯେପରି ଭାବରେ ଆମ ଦେଶକୁ ତ ଲୁଣ୍ଠନ କରିବାରେ ଲାଗିଥିଲେ ଆପଣମାନେ ଜାଣିଥିବେ, ସେଇଭଳି ଭାବରେ ଏଇଥିପାଇଁ କେବଳ ଅଣହିନ୍ଦୁମାନଙ୍କୁ ପ୍ରବେଶ କରାଯାଇଛି ବାଧକ। ଆଉ ଗୋଟିଏ ରହିଛି, ଏ ଧର୍ମରେ ଆଜ୍ଞା କ'ଣ ସେ ଖାଉଛନ୍ତି, କ'ଣ ପିଉଛନ୍ତି ତାହା ମଧ୍ୟ ଜଣା ନାହିଁ। ଆଉ ସେ ଦେବତାଙ୍କର ବିଶ୍ୱାସ କରନ୍ତି ବୋଲି ଆମ ମଧ୍ୟରେ ସେଭଳି ମଧ୍ୟ ନାହିଁ। କାହିଁକିନା ଦେବତାଙ୍କୁ ଯଦି ବିଶ୍ୱାସ କରିଥାନ୍ତେ, ଏଇଭଳି ଭାବରେ କାଣ୍ଡ ମଧ୍ୟ କରିନଥାନ୍ତେ। ୟାର ପ୍ରତିବାଧକ ସାଜିବା ଦ୍ୱାରା ଆଜି ଆମେ ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିପାରୁଛୁ। ନହେଲେ 17 ଥର ମହାପ୍ରଭୁ ଇଏ ହେଉଛି ମନ୍ଦିରକୁ ଛାଡ଼ିକି ଯାଇଥାନ୍ତେ ବିଭିନ୍ନ ସ୍ଥାନକୁ, ବହୁତ ବାର ମହାପ୍ରଭୁ ପାତାଳି ହେଇଥାନ୍ତେ। କେବଳ କାରଣ ହେଉଛି ଏଇ ଅଣହିନ୍ଦୁଙ୍କର ପାଇଁ। ଆଜି ଅଣହିନ୍ଦୁ ସେଇଥିପାଇଁ ବର୍ଜନ କରାଯାଇଛି, ମହାପ୍ରଭୁଙ୍କର ମନ୍ଦିରକୁ ପ୍ରବେଶ ନିଷେଧ କରାଯାଇଛି। ଶତ୍ରୁଙ୍କୁ କଦାପି ମଧ୍ୟ ଆପଣଙ୍କ ଘରକୁ ଗଲା ମାନେ ନିଶ୍ଚିତ କିଛି ନା କିଛି ଆପଣଙ୍କ ଘରେ କଳି ଲଗେଇ ଦେଇ ଆସିବେ। ସେଇଭଳି ଭାବରେ ଇଏ ମଧ୍ୟ କାଳେ କଳି ନ ଲାଗୁ, କିଛି ମନ୍ଦିରର ଅନିଷ୍ଟ ନ ହଉ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଏ ଅଣହିନ୍ଦୁମାନଙ୍କୁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ବିରୋଧ କରନ୍ତୁ, କୌଣସି ଭାବରେ ଆମର ସନାତନ ଧର୍ମ ଭିତରକୁ ନ ପ୍ରବେଶ ଦେବା ପାଇଁ। ଜୟ ଜଗନ୍ନାଥ।